କିଛି କହିବାର ନାହିଁ, ଗୋଟିଏ କଥା କହିବାର ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ସମସ୍ତେ ଜାଣିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯେଉଁମାନେ ପ୍ରତିବାଦ କରିବେ, ଯେଉଁମାନେ ବିରୋଧ କରିବେ, ନିଶ୍ଚୟ ସାଧାରଣ ଲୋକଟିଏ ହିଁ ବାହାରିବ। କାରଣ ମୁଁ ସେଇ ଜାଗାରେ ଠିଆ ହେଇକି ଆମେ ବସିଥିଲେ, ହଠାତ୍ ଦେଖିଲେ ଝାଡ଼ଖଣ୍ଡ ବାଲା ବନ୍ଦ କରିବାର ମାନେ ଅଛି, ବନ୍ଦ କର, ସେଥିରେ କିଛି ଅସୁବିଧା ନାହିଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ଅଧିକାର ଅଛି ବନ୍ଦ କରିବାର। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି ଚପଲରେ ମାରିବା ଏବଂ ଧକ୍କା ମାରିବା ଏବଂ ସେଠୁ ପ୍ଲାକାର୍ଡ଼ ଦେଖିକି ବିରୋଧ କରିବା, ଇଏ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଇ ଅବସ୍ଥାରେ ଆମେ ବି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବିରୋଧ କଲୁ। ଏଇଟା ଭାରି ଦୁଃଖ ଲାଗୁଛି, କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଆମେ ଦେଖି ସବୁ ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ତାଙ୍କ ନୀତି ଆଦର୍ଶକୁ ନେଇକି ଯୁବକମାନେ ଆଜି ପର୍ଯ୍ୟନ୍ତ ଆସୁଛନ୍ତି ରାଜନୀତିକୁ। ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଯେଉଁମାନେ ଅପମାନ କଲେ ଆଜି, ନିଶ୍ଚୟ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।